Hello friends, welcome to my channel. ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା କେମିତି ଆମେ ଜଣେ କନିଷ୍ଠ ଶିକ୍ଷକ ହେବା ବା ଜେଟି ଏକ୍ଜାମ୍ କେମିତି ସହଜରେ କ୍ୱାଲିଫାଇ କରିପାରିବା, ତତ୍ ସମ୍ପର୍କରେ ଆଲୋଚନା କରିବା। ତ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକ ସାଙ୍ଗସାଥିକୁ ସେୟାର କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗେ କିମ୍ବା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୁଏ, ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ ନିଜର ପ୍ରତ୍ୟେକ ସାଙ୍ଗସାଥିଙ୍କୁ ସେୟାର କରିବା ପାଇଁ ଭୁଲିବେନି। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଜୁନିୟର ଟିଚର ହେବା ପାଇଁ ହେଲେ ଆମକୁ କ'ଣ କ'ଣ ଦରକାର? ଗୋଟେ ହେଲା ଆପଣଙ୍କର ପିଲାକୁ କିପରି ପଢ଼ାଇବେ ତାହା ଜାଣିଥିବା ଦରକାର, ମାନେ ପେଡ଼ାଗୋଜି। ଠିକ୍ ଅଛି। ପିଲାଙ୍କୁ ବୁଝିବା ପାଇଁ ହେଲେ ଚାଇଲ୍ଡ ଡେଭଲପମେଣ୍ଟ ଦରକାର। ପିଲାମାନଙ୍କର ବିକାଶ କେମିତି ହେଉଛି, କେଉଁ ବିକାଶ ଅନୁସାରେ କେମିତି କ'ଣ ପଦକ୍ଷେପ ନେବା, ତାହା ଜାଣିବା ଦରକାର। ଆଉ ଗୋଟେ ହେଲା କଣ୍ଟେଣ୍ଟ ନଲେଜ ଆପଣଙ୍କର ଥିବା ଦରକାର। କଣ୍ଟେଣ୍ଟ ନଲେଜ ତ ଆପଣ ଯେହେତୁ 1ରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ପଢ଼େଇବେ, ଯେଉଁମାନେ ପ୍ରାଥମିକ ଶିକ୍ଷକ ରୂପରେ ହେବେ, ତ ସେଇ ସମ୍ପର୍କିତ କଣ୍ଟେଣ୍ଟ ନଲେଜ ଥିବା ଦରକାର। ତ ପଞ୍ଚମ ଶ୍ରେଣୀ ଯାଇ ପଢ଼େଇବେ ମାନେ ଆପଣଙ୍କର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଜ୍ଞାନ ରହିଥିବା ଦରକାର ଅତି କମ୍ଟା। ବୁଝିହେଲା? ତ ବର୍ତ୍ତମାନ ସିଲାବସରେ ଦେଖିବା ଯଦି ଆମେ, ମୁଖ୍ୟତଃ କଣ୍ଟେଣ୍ଟଟା ଆଉ ପେଡ଼ାଗୋଜିଟା, ଏଇ ଦୁଇଟା ପାର୍ଟ ହେଉଛି ଇମ୍ପୋର୍ଟାଣ୍ଟ। କମ୍ପ୍ୟୁଟର କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ ରିଜନିଂ ରହିଛି ନା, ରିଜନିଂ କୁହନ୍ତୁ, ଏଇଗୁଡ଼ିକ ଆପଣମାନେ କ'ଣ ୟୁଟ୍ୟୁବରେ ଭିଡ଼ିଓ ଦେଖିକିରି କରିଦେବେ। କମ୍ପ୍ୟୁଟର ଦୁଇଟା ଭିଡ଼ିଓ ଦେଖିବେ, ତାପରେ ରିଜନିଂର ବି ଦୁଇଟା କେମିତି ଆସୁଛି, ଅଳ୍ପ ମାର୍କର ଆସୁଛି ନା, ତ ତାକୁ ଦେଖି କରିପାରିବେ। ତ ମେନ୍ ଫୋକସ୍ ହେଉଛି ଆପଣଙ୍କର ପେଡ଼ାଗୋଜି ଆଉ କଣ୍ଟେଣ୍ଟରେ କେମିତି ଏକ ମାର୍କ ବି କଟିବ ନାହିଁ। ତ ପ୍ରଥମେ ଆପଣମାନଙ୍କୁ ପେଡ଼ାଗୋଜି ପାଇଁ କହୁଛି ପିଲାମାନେ। Pedagogy, child development and pedagogy, ଇଆଡ଼େ ସିଆଡ଼େ ଭଟକିବାର ନାହିଁ, ଏଣେ ତେଣେ ଗାଇଡ଼ କିଣିକି ବି ପଢ଼ିବା ଦରକାର ନାହିଁ। ତ ପେଡ଼ାଗୋଜି ପାଇଁ କ'ଣ କରିପାରିବ? ପେଡ଼ାଗୋଜି ପାଇଁ ତୁମେ ଯେଉଁ ଡିଏଲ୍ଇଡ଼ି କୋର୍ସ କରିଛ ନା, ଯାହାକୁ ତୁମେ ସିଟି ବି କହିଥାଅ, ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ର FC paper ପିଲାମାନେ, FC paper ଯାହା ବି ରହିଛି, ତାକୁ ଯଦି ତୁମେ ପଢ଼ିଦେବ, ଠିକ୍ ଅଛି, ତ ଆପଣଙ୍କର ପେଡ଼ାଗୋଜିରେ ଏକ ମାର୍କ ବି କଟିବ ନାହିଁ। ଆଉ ତାପରେ ରହିଲା ଯେଉଁ କଣ୍ଟେଣ୍ଟ ପାର୍ଟଟା ଆପଣଙ୍କର ରହିଛି ପିସି ପେପର, ପିସି ପେପର କେବଳ ପେଡ଼ାଗୋଜି ପାର୍ଟଟାକୁ ପଢ଼ିବାର ଅଛି, ମାନେ ୟୁନିଟ୍ 6ରୁ ଆରମ୍ଭ କରି ଲାଷ୍ଟ ପର୍ଯ୍ୟନ୍ତ। ଏଇ ଦୁଇଟା କାମ ଯଦି କରିଦେଲ, ତାହେଲେ ଚାଇଲ୍ଡ ଡେଭଲପମେଣ୍ଟ ହେଉ ବା ପେଡ଼ାଗୋଜି ହେଉ, ଏକ ମାର୍କ ବି କଟିବ ନାହିଁ। ବୁଝିହେଲା? ଆହୁରି ଯଦି ଆପଣମାନେ ବୁଦ୍ଧି ଖଟାଇବେ, ଦେଖ, ଯେମିତି ତୁମର ଦେଇଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଦେଇଛି ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ, ଏଇ ଯେଉଁ ଟପିକଟା ଦେଖିବ କେଉଁ ପେପରରେ ଅଛି, ଏଫ୍ସିର କେଉଁ ପେପରର କେଉଁ ଜାଗାରେ ଅଛି, କେଉଁ ୟୁନିଟ୍ରେ ଅଛି, ତାକୁ ଜାଣିବ। କେବଳ ସେଇ ଟପିକଟାକୁ ହିଁ ପଢ଼ିଦେବ, ଦେଲେ ଆଉ ତୁମର ତା ରିଲେଟେଡ଼ ଯାହା ବି କ୍ୱେଶ୍ଚନ୍ ପଡ଼ିବ, ଆପଣମାନେ କରିପାରିବେ। ତ ପେଡ଼ାଗୋଜି ପାଇଁ ଆଡ଼େ ସାଡ଼େ ହଇରାଣ ହେବାର ନାହିଁ, ହରକତ ହେବାର କରିବାର ନାହିଁ। କେବଳ ଡିଏଲ୍ଇଡ଼ିର ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ବୁକ୍କୁ ପଢ଼ିଦେଲେ ହେଇଗଲା। ତାପରେ ବର୍ତ୍ତମାନ ଆମେ ଯିବା କଣ୍ଟେଣ୍ଟ ପାର୍ଟଟାକୁ। କଣ୍ଟେଣ୍ଟର କ'ଣ କରିବ ନା, କ୍ଲାସ୍ ଷଷ୍ଠରୁ ପିଲାମାନେ ଅଷ୍ଟମ ଯାଏଁ କ'ଣ ପଢ଼ିବ? ତାଙ୍କର ଜୋଗ୍ରାଫି ପାର୍ଟଟା ପଢ଼ିବ, ତାପରେ ଇଭିଏସ୍ ପାର୍ଟଟା ଯାହା ରହିଛି ପଢ଼ିଦେବ, ହିଷ୍ଟ୍ରି ପାର୍ଟଟା ପଢ଼ିଦେବ ଆଉ ମ୍ୟାଥ୍ ଦେଖିଦେବ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଦେଲେ ଆପଣମାନେ କଣ୍ଟେଣ୍ଟଟା ପୁରା କ୍ଲିଅର ହେଇଯିବ। ଆଉ 9 10ର ବାକି ରହିଲା। 9 10ର କ'ଣ ଦେଖିବେ ନା, 9 10ର ଦେଖିବେ ଓଡ଼ିଆ ଗ୍ରାମାରଟା ଦେଖିଦେବେ 9 ଆଉ 10ର। ତାପରେ ଆପଣଙ୍କର ରହିଲା ସାଇନ୍ସ ଦେଖିଦେବେ ଆଉ ଜୋଗ୍ରାଫି ଦେଖିଦେବେ। ଏତିକି ଜିନିଷ ଯଦି ଆପଣମାନେ ଦେଖିଦେବେ ନା, ଦେଲେ ଆପଣଙ୍କର ଜୁନିୟର ଟିଚର ହେବା ପାଇଁ କେହି ଅଟକେଇ ପାରିବେ ନାହିଁ। ତ ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ଲାଭଦାୟକ ଅଟେ, ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ ପ୍ରତ୍ୟେକ ସାଙ୍ଗସାଥିକୁ ସେୟାର କରିଦେବେ। ଯେମିତି ଦେଖିବା, କରିକୁଲମ୍ ରହିଛି ନା ପିଲାମାନେ, କରିକୁଲମ୍ ଟପିକଟାକୁ ହିଁ କେବଳ ପଢ଼ିଦେବେ। ଏଇସବୁ ପଢ଼ିଲା ପରେ ଯଦି କ୍ୱେଶ୍ଚନ୍ ପାଉଛନ୍ତି, ପ୍ରାକ୍ଟିସ୍ କରିବେ, ଦେଲେ ସେଇଟା ଆପଣମାନଙ୍କ ପାଇଁ ଆହୁରି ଭଲ ହେବ। ତ ଗୋଟେ ଗୋଟେ MCQ question କରିବା ପୂର୍ବରୁ ପ୍ରଥମେ ଆପଣଙ୍କର କଣ୍ଟେଣ୍ଟ ନଲେଜଟା ଥିବା ଦରକାର ନା ନାହିଁ, ଯେ କରିକୁଲମ୍ କ'ଣ, ତାର ଫିଚର୍ସ କ'ଣ ରହିଛି, କ୍ରାଇଟେରିଆ କ'ଣ ରହିଛି, ଏଗୁଡ଼ା ଯଦି ଜାଣିଗଲ, ତା ରିଲେଟେଡ଼ କ୍ୱେଶ୍ଚନ୍ ଯାହା ବି ପଢ଼ୁନା କାହିଁକି ଆପଣମାନେ କରିପାରିବେ। ଆଉ ଯଦି ଖାଲି କ୍ୱେଶ୍ଚନ୍ ଦେଖୁଥିବେ କିନ୍ତୁ ଆପଣଙ୍କର ବେସିକ୍ଟା ଲେବୁଲଟା କ୍ଲିଅର ନଥିବ, ଦେଲେ ଆପଣ କରିପାରିବେ ନାହିଁ। କମ୍ପ୍ୟୁଟର ପାଇଁ ଆଉ ରିଜନିଂ ପାଇଁ ଆପଣମାନେ ୟୁଟ୍ୟୁବରୁ ଗୋଟେ ଗୋଟେ ଭିଡ଼ିଓ ଦେଖିଦେବେ ଯେ କେମିତି ଆପଣଙ୍କର କମ୍ପ୍ୟୁଟର ପଡ଼ୁଛି। ଜେନେରାଲି ଇଜି କ୍ୱେଶ୍ଚନ୍ ପଡ଼େ, ହାର୍ଡ଼ୱେର୍ କ'ଣ, ସଫ୍ଟୱେର୍ କ'ଣ, ଲେନ୍ ୱାନ୍ ତାର ଫୁଲ୍ ଫର୍ମ ଗୁଡ଼ା କ'ଣ, ଏଇସବୁ ହିଁ ପଡ଼ିଥାଏ। ତ କମ୍ପ୍ୟୁଟର ରିଲେଟେଡ଼ ମଧ୍ୟ ଭିଡ଼ିଓ ମଧ୍ୟ ମୁଁ ଗୋଟେ ଅପଲୋଡ଼ କରିବି, ଯେଉଁଥିରେ କି ଆପଣଙ୍କର କମ୍ପ୍ୟୁଟର ସବୁକିଛି କଭରେଜ ହୋଇଥିବ। ଓଡ଼ିଆ ଗ୍ରାମାର ତ ଆମ ଚ୍ୟାନେଲରେ ପ୍ରବଳରୁ ପ୍ରବଳ ଭିଡ଼ିଓ ରହିଛି, ପ୍ରତ୍ୟେକ ପାର୍ଟ ଅନୁଯାୟୀ ଭିଡ଼ିଓ ଅଛି। ତ ନିଶ୍ଚିତ ଭାବରେ ଯାଇକି ଦେଖିବେ ନା। ଆମ ଚ୍ୟାନେଲରେ ପିଲାମାନେ ବିଶ୍ୱାସ କରିବେନି, କ୍ଲାସ୍ 6ରୁ ଦଶମ ଯାଏଁ ପ୍ରତ୍ୟେକ ବିଷୟର କିଛି କିଛି ଭିଡ଼ିଓ ଅପଲୋଡ଼ ଅଛି। ତାକୁ ଯଦି ଆପଣମାନେ ଦେଖିଦେବେ ନା, ସେଇଟା ବି ଆପଣଙ୍କର ଜୁନିୟର ଟିଚର ପାଇଁ କାମ ଦେବ। କାହିଁକିନା ଥମ୍ବନେଲ୍ ଦେଖିଦେବେ ଆପଣ, କ୍ଲାସ୍ 7 10 ଦେଇଛି, ହେ ଏଇଟା ଆମର କ'ଣ ଜେଟିରେ ପଡ଼ିବ ନା? ପଡ଼ିବ ପିଲାମାନେ, କାହିଁକିନା ଆପଣମାନେ ସେଇ ପିଲାମାନଙ୍କୁ ହିଁ ତ ପଢ଼େଇବେ। ତ ସେଇ ଜ୍ଞାନ ତ, ସେଇ ଲେବୁଲର ଜ୍ଞାନ ତ ଆପଣମାନଙ୍କ ପାଖରେ ଥିବା ନିହାତି ଦରକାର। ରୁହନ୍ତୁ ପିଲାମାନେ, ଦେଖେଇ ଦେଉଛି କ'ଣ ଡେମୋ ଗୋଟେ ଆପଣଙ୍କୁ ନ ଦେଖେଇଲେ ହେବ ନାହିଁ। ଦେଖ, ଏଇଟାକୁ ପ୍ରଥମେ ଦେଖିବ, ଗଭର୍ଣ୍ଣାନ୍ସ ଦେଇଛି ନା, କେଉଁ କ୍ଲାସ୍ରେ ଗଭର୍ଣ୍ଣାନ୍ସ ଟପିକ୍ଟା ଅଛି ଦେଖିନିଅ, ତାକୁ ଭଲ ଭାବରେ ପଢ଼ିଦିଅ। ସେମିତି ହେଲ୍ଥ ଆଣ୍ଡ ଡିଜିଜ୍, ଏଇଟା ପ୍ରାୟତଃ କ୍ଲାସ୍ 8ରେ ଅଛି ପିଲାମାନେ, ମୋର ଯାହା ମନେ ପଡ଼ୁଛି। ତ ସେଇ 8 କ୍ଲାସ୍ର ସାଇନ୍ସ ବହିର 8 ୟୁନିଟ୍ଟାକୁ ତୁମେ ଦେଖିଦେବ, ଦେଲେ କୌଣସି ଡାଉଟ୍ ରହିବ ନାହିଁ। ସେମିତି ମ୍ୟାଟର, ଫୋର୍ସ, ଏନର୍ଜି ତୁମର କ୍ଲାସ୍ 10ରେ ଅଛି, 9ରେ ଅଛି। ତ ଏଇସବୁ ଜିନିଷକୁ ଯଦି ଟିକିନିକି ଦେଖିଦେବ, ଆପଣଙ୍କର ବହୁତ କଣ୍ଟେଣ୍ଟ ଏବଂ ପେଡ଼ାଗୋଜିରେ ଭଲ କରିପାରିବେ। ସେମିତି ମ୍ୟାଥର କ'ଣ ଦେଖିବ ମୁଁ କହିଦେଲି। ତ ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରବଳରୁ ପ୍ରବଳ ଭାବରେ ନିଜର ପ୍ରତ୍ୟେକ ସାଙ୍ଗସାଥିକୁ ସେୟାର କରିଦେବେ। ଧନ୍ୟବାଦ।